ଏସ୍କର୍ଟ କରି ନେଉଥିଲେ ଗୋରୁ ବୋଝେଇ କଣ୍ଟେନର। ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର କଲା ସମ୍ବଲପୁର ପୋଲିସ। ଭୋର 5ଟା ସମୟ, ସମ୍ବଲପୁର ସିଟି ଷ୍ଟେସନ। ଆଗରେ ଯାଉଥିଲା କଳା ରଙ୍ଗର ଦାମୀ କାର୍, ଆଉ ପଛରେ ନିର୍ଭୟରେ ଯାଉଥିଲା ଗୋରୁ ବୋଝେଇ କଣ୍ଟେନର। ଦୁଇଟି ଗାଡ଼ିରେ ଏସ୍କର୍ଟ କରି କଣ୍ଟେନରକୁ ସମ୍ବଲପୁର ବାହାରେ ଛାଡ଼ିବାକୁ ହୋଇଥିଲା ମସୁଧା। କିନ୍ତୁ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ହଠାତ୍ ପୋଲିସ ପିସିଆର ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲା। ଟ୍ରକ୍ ଅଟକିବା ପୂର୍ବରୁ ଏସ୍କର୍ଟ କାର୍ ଭିତରୁ ଆରମ୍ଭ ହୋଇଥିଲା ଫାୟାରିଂ। ଅନ୍ୟପଟେ ପ୍ରତିଜବାବରେ ପୋଲିସ ପକ୍ଷରୁ ଫାୟାରିଂରେ ଆହତ ହୋଇଥିଲେ କାର୍ ଭିତରେ ଥିବା ଦୁଇ ଯୁବକ। କଣ୍ଟେନର ଭିତରୁ 30ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ଗୋ ଚାଲାଣର ପଶ୍ଚିମବଙ୍ଗ ଲିଙ୍କ ସାମ୍ନାକୁ ଆସିଛି।
କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆଯାଉ।
ପଶ୍ଚିମବଙ୍ଗକୁ ହେଉଥିଲା ଗୋରୁ ଚାଲାଣ। ସ୍ଥାନୀୟ ଲୋକ ସାଜିଥିଲେ ଏଜେଣ୍ଟ। ପୋଲିସ ଗୁଳିରେ ଆହତ ଦୁଇ ଯୁବକ ପଶ୍ଚିମବଙ୍ଗର ହୋଇଥିବା ବେଳେ ଦେଶୀ ପିସ୍ତଲ ଓ ଗୁଳି ଜବତ ହୋଇଛି। ଏସ୍କର୍ଟ କରୁଥିବା ଅନ୍ୟ ଏକ କାର୍ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। କିନ୍ତୁ ଏ ପୁରା ଗୋଚାଲାଣ ସିଣ୍ଡିକେଟ୍ରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତିର ପ୍ରମାଣ ପାଇଛି ପୋଲିସ। ବରଗଡ଼ ଏବଂ ସୁବର୍ଣ୍ଣପୁରରୁ ଗୋଚାଲାଣ ହେଉଥିବା ବେଳେ ଆହତ ଯୁବକଙ୍କ କଲ୍ ରେକର୍ଡରୁ ପ୍ରଚ୍ଛଦପଟରେ ଥିବା ଗୋମାଫିଆଙ୍କ ବାବଦରେ ସୂଚନା ହାତେଇଛି ପୋଲିସ।
ଯେଉଁ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ଶେଖ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ।
ଗୋଚାଲାଣକୁ ନେଇ ସମ୍ବଲପୁର ପୋଲିସ ଏବେ ଆକ୍ସନ ମୋଡ୍ରେ। 7 ଦିନ ମଧ୍ୟରେ ଦ୍ୱିତୀୟ ଥର ଏନକାଉଣ୍ଟର କଲାଣି ସମ୍ବଲପୁର ପୋଲିସ। ତେବେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ପଛରେ କିଏ ସେହି କରିତ କର୍ମା, ତା ଉପରୁ ପରଦା ହଟିନି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।